ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ନିର୍ଦ୍ଦେଶନାମା ଅନୁସାରେ ସାରା ରାଜ୍ୟର ସମସ୍ତ ଓକିଲ ସଂଘର ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲା ଓକିଲ ସଂଘ ଜଗତସିଂହପୁରର ନିର୍ବାଚନ ଶେଷ ହୋଇଛି। ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇଥିବା ଫଳାଫଳ ଅନୁସାରେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ସୁଭାଷ ଭୂଷଣ ମହାପାତ୍ରଙ୍କୁ 75 ଖଣ୍ଡ ଭୋଟରେ ପରାସ୍ତ କରି ସଭାପତି ଭାବେ ବିଜୟ ଲାଭ କରିଛନ୍ତି। ପୂର୍ବରୁ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆଇନଜୀବୀ ନରେଶ ଦାସ ଚତୁର୍ଥ ଥର ପାଇଁ ସମ୍ପାଦକ ଆସନ ଅଳଙ୍କୃତ କରିଛନ୍ତି। ଉପସଭାପତି ଭାବେ ଆଇନଜୀବୀ ସରୋଜ କୁମାର ବିଶ୍ୱାଳ ଆଇନଜୀବୀ ନୃସିଂହଚରଣ ବାରିକଙ୍କୁ 98 ଖଣ୍ଡ ଭୋଟରେ ପରାସ୍ତ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଭାବେ ଆଇନଜୀବୀ ଅମିୟ କୁମାର ମହାପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ରମାକାନନ୍ଦ ପଣ୍ଡାଙ୍କୁ 142 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। କୋଷାଧ୍ୟକ୍ଷ ଭାବେ ଆଇନଜୀବୀ ଦୁର୍ଯ୍ୟୋଧନ ରାଉତ ଆଇନଜୀବୀ ବିବେକାନନ୍ଦ ନାୟକଙ୍କଠାରୁ 30 ଖଣ୍ଡ ଅଧିକ ଭୋଟ ପାଇ ବିଜୟ ହାସଲ କରିଛନ୍ତି। ସେହିପରି କାର୍ଯ୍ୟକାରିଣୀ କମିଟି ସଦସ୍ୟ ଭାବେ ଆଇନଜୀବୀ ପ୍ରମୀଳା ମହାରାଜ, ପ୍ରକାଶ ଚନ୍ଦ୍ର ରାୟ, ରୁଦ୍ରନାରାୟଣ ନାୟକ, ସୁଦର୍ଶନ ଭୋଇ, ବିଭୁପ୍ରସାଦ ନନ୍ଦ, ସ୍ମୃତିରଞ୍ଜନ ପଣ୍ଡା ଓ ପରଶୁରାମ ରାଉତ ବିଜୟ ଲାଭ କରିଛନ୍ତି। ଆଜିର ନିର୍ବାଚନରେ 339 ଜଣ ଆଇନଜୀବୀ ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀକାନ୍ତ ନନ୍ଦ ଏହି ନିର୍ବାଚନକୁ ପରିଚାଳନା କରୁଥିବା ବେଳେ ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ଭୂୟାଁ, ସଲିଲ କୁମାର ଘୋଷ, ଯଦୁମଣି ବିଶ୍ୱାଳ, ଚନ୍ଦ୍ରଶେଖର ନାୟକ, ଶେଖ ଖୁର୍ସିଦ ଅଲି ସହଯୋଗୀ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ।
ପ୍ରଥମେ ମୁଁ ମୋର ଭୋଟର ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସବୁଦିନ ପାଇଁ ତାଙ୍କ ପାଖରେ ମୁଁ ଯୋଡ଼ି ହୋଇ ରହିବି। ମୁଁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଯଥା ମୃତ୍ୟୁକାଳୀନ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଲକ୍ଷେ ଟଙ୍କା ଏବଂ ଗୋଲ୍ଡେନ୍ ଜୁବୁଲି ଉତ୍ସବ ପାଳନ କରିବା, ତା ଛଡ଼ା ଆମର ବାର ଆସୋସିଏସନ୍ ହଲ୍ ଏବଂ ଲାଇବ୍ରେରୀ ଏବଂ ସର୍ବପ୍ରଥମ କାମ ମୋର ହେଉଛି ପ୍ରତ୍ୟେକ ସଭ୍ୟମାନଙ୍କର ସିକ୍ୟୁରିଟି ବା ନିରାପତ୍ତା ରକ୍ଷା କରିବା। ଏ ବାହାରେ ହେଉ ବା ଭିତରେ ହେଉ, ସେମାନଙ୍କ ନିରାପତ୍ତା ରକ୍ଷା କରିବା ଓକିଲ ସଂଘ ତରଫରୁ ମୋର ପ୍ରଥମ ଦାବି ଏବଂ ନିଶ୍ଚିତ ଭାବରେ ପାଳନ କରିବି। ଏବଂ ଆମ ଭିତରେ ଯେମିତି ସ୍ନେହ ଶ୍ରଦ୍ଧା ଯେମିତି ଥିଲା ସେମିତି ରହିବ। ଇଲେକ୍ସନ୍ ବାତାବରଣ ଗୋଟେ ଅଲଗା ଜିନିଷ ଥାଏ, କିନ୍ତୁ ତା ପର ମୁହୂର୍ତ୍ତରେ ଆମେ ସମସ୍ତେ ଏକା ଭାଇ ଭାଇ, ଆମେ ଗୋଟିଏ ପରିବାରର ସମସ୍ତେ। ତେଣୁ ସମସ୍ତଙ୍କୁ ନେଇ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ନେଇକରି ମୁଁ ଏ ବାର ଆସୋସିଏସନ୍କୁ ଆସନ୍ତା ବର୍ଷ ପାଇଁ ଅଗ୍ରଣୀ କରାଇବି ଏବଂ ଯାହା ଭୁଲ ଭଟକା ଥାଇବ ତାହାକୁ ମଧ୍ୟ ସଂଶୋଧନ କରି ତାକୁ ବାରର ଇଜ୍ଜତ ଏବଂ ଭୋଟର ଭାଇମାନଙ୍କର, ସଭ୍ୟମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ସବୁ ଚେଷ୍ଟା କରିବି।
ଏ ଶ୍ରେୟ କାହାକୁ ଦେବେ ଆଜିର ଯେଉଁ ବିଜୟ?
ଆଜି ମୋ ସମସ୍ତ ଭୋଟର ଭାଇମାନଙ୍କୁ ଦେବି, ବ୍ୟକ୍ତିଗତ ଏତେ ନାହିଁ। ମୋ ସାଙ୍ଗରେ ବହୁତ ମୋର ସୁଧାର ଶୁଭାକାଂକ୍ଷୀ ଅଛନ୍ତି, ଯେଉଁମାନେ ଆପ୍ରାଣ ଚେଷ୍ଟା କରି ମୋତେ ଜିତେଇଛନ୍ତି। ମୁଁ ଯେତିକି ପରିଶ୍ରମ କରିନାହିଁ, ମୋ ବନ୍ଧୁମାନେ ମୋଠୁ ଅଧିକ ପରିଶ୍ରମ କରିଛନ୍ତି ଏବଂ ସେମାନଙ୍କୁ କୃତଜ୍ଞତା ଦେବା ସଙ୍ଗେ ସଙ୍ଗେ ସମସ୍ତ ଭୋଟରମାନେ ଯେଉଁମାନେ ଭୋଟ, ସମସ୍ତ ଭୋଟର ବାହାର ଯେଉଁ ସଭ୍ୟମାନେ ବାହାରେ ଅଛନ୍ତି, ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଜଗତସିଂହପୁରରୁ ପ୍ରଭାତୀ ମହାରଣାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।